ଆସନ୍ତାକାଲିଠାରୁ ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି ଶ୍ରୀଜୀଉଙ୍କର ରତ୍ନଭଣ୍ଡାରର ଗଣତି ମଣତି ଏବଂ ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଛି ସମ୍ବୋଧନ କରୁଛନ୍ତି, ଆମେ ଆପଣଙ୍କୁ ସିଧା ନେଇଯାଉଛୁ।
ସେହି ସମୟରେ ପୁରୀ ମ୍ୟୁନିସିପାଲ କର୍ପୋରେସନ ତରଫରୁ, ଅଗ୍ନିଶମ ସେବା ବ୍ୟବସ୍ଥା ତରଫରୁ ଏବଂ ପୁଲିସ ପ୍ରଶାସନ ତରଫରୁ ଏବଂ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ସହଯୋଗରେ ଯାହା କରାଯାଏ ତାକୁ ସଫାସୁତୁରା ଏବଂ ଜଳସିଞ୍ଚନ ବ୍ୟବସ୍ଥା କରାଯିବା କଥା ତା ଉପରେ ଆଲୋଚନା କରାଯାଇଥିଲା। ପଞ୍ଚ ମହାଦେବ ଯେଉଁ ବିଜେ କରିବେ ତା ପାଇଁ ମଧ୍ୟ ଯାହା ବ୍ୟବସ୍ଥା କରାଯିବା କଥା ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ଚଳିତ ବର୍ଷର ଚନ୍ଦନ ଯାତ୍ରା ଶୃଙ୍ଖଳିତ କିଭଳି ଭାବରେ ହେବ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରି ଆମେ ତାକୁ ଗୃହୀତ କରିଥିଲୁ। ପ୍ରଥମ ପର୍ଯ୍ୟାୟରେ ଗତ 25 ମାର୍ଚ୍ଚରେ ଶ୍ରୀମନ୍ଦିର ଚଳନ୍ତି ଭଣ୍ଡାର ଗଣତି ପ୍ରକ୍ରିୟା ସରିଛି। ଆସନ୍ତାକାଲି ଅର୍ଥାତ୍ ଅପ୍ରେଲ ମାସ 8 ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବାହାର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ବିଗତ ଦିନରେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଶନିବାର ଏବଂ ରବିବାର ଗଣତି ପ୍ରକ୍ରିୟାକୁ ଆମେ ବନ୍ଦ କରିବା ପାଇଁ, କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଅଛି ଏବଂ ଯାହା ବି ପ୍ରକ୍ରିୟା ଚାଲିଛି ତାକୁ ସ୍ୱଚ୍ଛତାର ସହିତ ଏବଂ ସଠିକ ଭାବରେ ନିର୍ଭୁଲ ଭାବରେ କରିବା ପାଇଁ ଆମକୁ ଅଧିକ ସମୟ ଦରକାର। ତେଣୁ ଶନିବାର ଦିନ ଯେଉଁ ଆମେ ବିଗତ ଦିନରେ କହିଥିଲେ ଯେ ଶନିବାର ଦିନ ଆମେ କରିବୁ ନାହିଁ, ଏବେକାର ନିଷ୍ପତ୍ତି ଅନୁଯାୟୀ ଶନିବାର ଦିନମାନଙ୍କରେ ମଧ୍ୟ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଚାଲୁ ରହିବ। କେଉଁ ଦିନ ରହିବ ଏବଂ ସେହି ସମୟରେ ବାହାର କାଠରୁ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଜଗମୋହନ ବା ପୋଖରିଆକୁ, ଭିତର ପୋଖରିଆକୁ କେବଳ ଅଧିକୃତ ସେବକ ଯାହାର ପାଳି ଥିବ ସେମାନେ ହିଁ ଯିବେ ବୋଲି ନିଷ୍ପତ୍ତି ହେଇଛି ଏବଂ ସେଥିପାଇଁ ଆମେ ବିଗତ ଦିନରେ ଯେମିତି ସମସ୍ତଙ୍କର ସହଯୋଗ କାମନା କରିଥିଲୁ, ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ତା ସହିତ ଅନ୍ୟାନ୍ୟ ନୀତି ସମ୍ପୃକ୍ତ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏବେ ଆମେ ଆପଣମାନଙ୍କୁ ସୂଚନା ଦେଇଥିଲୁ ମ୍ୟାନେଜିଂ କମିଟି ବୈଠକ ପରେ ଯେ ମହାପ୍ରଭୁଙ୍କର ନୂଆ ରତ୍ନ ପଲଙ୍କ ଇତିମଧ୍ୟରେ ତିଆରି ହେଇଛି ଏବଂ ମହାପ୍ରଭୁଙ୍କ ରତ୍ନ ପଲଙ୍କ ଯେଉଁ ନୂଆ ତିଆରି ହେଇଛି ତାର ବ୍ୟବହାର ପାଇଁ ସମସ୍ତ ନୀତି ସବ୍ କମିଟିର ବରିଷ୍ଠ ସେବାୟତ ବନ୍ଧୁମାନେ ଆମକୁ ପରାମର୍ଶ ଦେଇଥିଲେ ଏବଂ ତାଙ୍କ ପରାମର୍ଶ ଅନୁଯାୟୀ ଆସନ୍ତା ଅପ୍ରେଲ 14 ତାରିଖ, ଇଂରାଜୀ ମାସ ଅପ୍ରେଲ 14 ତାରିଖ ଆମ ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ମହାବିଷୁବ ସଂକ୍ରାନ୍ତି ବା ଶ୍ରୀ ହନୁମାନ ଜୟନ୍ତୀ ଦିନ ଏବଂ ସେଇଦିନ ସଂଯୋଗକ୍ରମେ ଓଡ଼ିଆ ନବବର୍ଷର ମଧ୍ୟ ଶୁଭାରମ୍ଭ ହେଉଛି।